ନମସ୍କାର, ଜୟ ଜଗନ୍ନାଥ। 6 ମାଣ 8 ଗୁଣ୍ଠ, ଦ୍ୱାଦଶ ପରିଚ୍ଛେଦ, ଅସୁର ଦିଘି। ଗୋବିନ୍ଦପୁର ମୌଜାରେ ଗୋଟିଏ ମାତ୍ର ପୋଖରୀ। ଗ୍ରାମର ସମସ୍ତ ଲୋକ ଏଥିରେ ଜଳ କାରବାର କରନ୍ତି। ପୁଷ୍କରିଣୀଟା ଖୁବ୍ ବଡ଼। ଆଡ଼ ଦୀର୍ଘ ନଳିଦେଲେ 10-12ଟିରୁ ଊଣା ପଡ଼ିବ ନାହିଁ। ନାମ ଅସୁର ଦିଘି। ଏଥିରେ ପୂର୍ବେ 16ଟା ଦୀପଦଣ୍ଡି ଥିଲା। ଦେବତା ବଳିଆରରୁ ସବୁ ଡୁବିଯାଇଛି। ଚାରିପାଖ ଆଡ଼ି ବଗଚରାଠାରୁ 10-12 ହାତ ଉଚ୍ଚ। ଏ ପୋଖରୀଟି କେତେ କାଳର କିଏ ଖୋଳାଯାଇଛି, ଏଥିରେ ସଠିକ୍ ବୃତ୍ତାନ୍ତ ଆମ୍ଭେମାନେ କହିବାକୁ ଅକ୍ଷମ। ଶୁଣିବାରେ ଅସୁରମାନେ ଖୋଲିଛନ୍ତି, ଅସମ୍ଭବ ନୁହେଁ। ଏଡ଼େ ବଡ଼ ଜଳକୀର୍ତ୍ତି ଯେ କରିପାରେ, ସେ କି ଆମ୍ଭମାନଙ୍କ ପରି ମନୁଷ୍ୟ? ଗ୍ରାମର 95 ବର୍ଷର ବୁଢ଼ା ଏକାଦୁସିଆ ତନ୍ତୀ ମୁହଁରୁ ପୁଷ୍କରିଣୀ ସମ୍ବନ୍ଧରେ ଯେଉଁ ଇତିହାସ ସାର ସଂଗ୍ରହ କରିଅଛୁ, ତାହାର ସଂକ୍ଷିପ୍ତ ବୃତ୍ତାନ୍ତ ଏହି। ବାଣାସୁର ଏହି ପୋଖରୀ ଖୋଳାଇଅଛି। ସେ ଆପଣା ହାତରେ କୋଡ଼ି ଗାଣ୍ଡୁଆ ଧରି ଖୋଳି ନାହିଁ। ତାହା ହୁକୁମରେ ଅସୁରମାନେ ଆସି ରାତି ମଧ୍ୟରେ ଖୋଳି ପକାଇଲେ। ଖୋଳୁ ଖୋଳୁ ରାତି ପାହିଗଲା। ଦକ୍ଷିଣ ପଡ଼ିଆ କୋଣରେ 12-14 ହାତ ଓସାରର ଗୋଟାଏ ମୁହାଣ ଅଛି। ସେଠାରେ ମାଟି ପଡ଼ିପାରିଲା ନାହିଁ। ଦାଣ୍ଡର ଲୋକେ ଚାଲବୁଲ ହେଲେଣି। ଅସୁରମାନେ ଏବେ ଯାଆନ୍ତି କୁଆଡ଼େ? ପୋଖରୀ ମଧ୍ୟରେ ବିଲ ଖୋଳି ଗଙ୍ଗା କୂଳରେ ବାହାରି ପଡ଼ିଲେ। ସେଠାରେ ଗଙ୍ଗା ସ୍ନାନ କରି ପଳାଇଗଲେ। ଆଗେ ବଙ୍ଗୋପସାଗରରେ ବାରୁଣୀ ପଡ଼ିଲେ ଅସୁର ଦିଘିକୁ ପାଣି ତେଣ୍ଡି ଆସୁଥିଲା। ଗ୍ରାମରେ ବହୁତ ଅନାଚାର ହେବାରୁ ଏଣିକି ଆଉ ପାଣି ଆସୁନାହିଁ। ଦିଘିରେ ମାଛ ଅଛନ୍ତି। ଆପଣ କହିବେ, ଯହିଁ ପାଣି ତହିଁ ମାଛ। ବଗଚରାଠାରୁ 40-50 ହାତ ଦୂର ପାଣିଯାଏଁ ବଉଳମାଳ ଦଳ ସିଙ୍ଗଡ଼ା ପୂର୍ଣ୍ଣ। ସେହି ଦଳ ମଧ୍ୟରେ ହିନ୍ଦୁଘର ଭୁଆସୁଣୀଙ୍କ ପରି କଇଁଗୁଡ଼ିକ ରାତିରେ ତୁନି ତୁନି ଫୁଟନ୍ତି। ଦିନବେଳେ ଢାଙ୍କ ଢଙ୍କି ରହନ୍ତି। ସେଥି ମଧ୍ୟରେ ପାଣି ଶିମୁଳି ଫୁଲଗୁଡ଼ାକ ଅଭିଆଡ଼ୀ ଝିଅଙ୍କ ପରି ଲାଜ ନାହିଁ, ସରମ ନାହିଁ, ଦିନ ରାତି ପବନରେ ଫକ ଫକ ଡେଉଁଛନ୍ତି। ପାଣି ଭିତରକୁ ରତା କଇଁ। ଏମାନେ ଶିକ୍ଷିତା ଖ୍ରୀଷ୍ଟାନ ଲେଡ଼ି। କଇଁ ଦଳରୁ ବାହାରିଗଲେଣି, ପଦ୍ମ ଦଳରେ ମିଶିପାରି ନାହାନ୍ତି। ଦିଘି ମଝିରେ ଦଳ ନାହିଁ। ରାତିରେ ବୁଢ଼ୀ ମଙ୍ଗଳା ଠାକୁରାଣୀ ବୁଲନ୍ତି। ସେଥିସକାଶେ ଦଳ ହୋଇପାରେ ନାହିଁ। ଭାରତ କବିଙ୍କର ସର୍ବସ୍ୱ ଧନଲକ୍ଷ୍ମୀଙ୍କର ନିବାସ, ସରସ୍ୱତୀଙ୍କର ଆସନ, ବ୍ରହ୍ମାଙ୍କର ଜନ୍ମସ୍ଥାନ ପଦ୍ମବନରେ ପୂର୍ଣ୍ଣ। ଫୁଲଗୁଡ଼ିକରେ ଠାକୁରାଣୀଙ୍କର ଷୋଳପଣି ଅଧିକାର। ଜଣେ ଲୋକ ଥରେ ଗୋଟାଏ ଫୁଲ ଆଣିବାକୁ ପହଁରି ଯାଇଥିଲା। ଠାକୁରାଣୀ ତାହା ଗୋଡ଼ରେ ଶିକୁଳି ଲଗାଇ ପାଣି ଭିତରକୁ ଭିଡ଼ିନେଲେ। ସେହି ଦିନଠାରୁ ଆଉ କେହି ଫୁଲକୁ ଅନାଏ ନାହିଁ। ଅସୁର ଦିଘିରେ ଚାରିଟା ତୁଠ, ଧରିବାକୁ ଗଲେ ତିନିଟା। ଦକ୍ଷିଣ ତୁଠଟାକୁ କେହି ଯାଆନ୍ତି ନାହିଁ। ଗ୍ରାମରେ କେହି ମରିଗଲେ ସେହି ତୁଠରେ ଦଶାହ କ୍ରିୟା ହୁଏ। ଏହି ତୁଠଟା ବଡ଼ ଭୟଙ୍କର ସ୍ଥାନ। ରାତି ତ ରାତି, ଦିନବେଳେ ମଧ୍ୟ ସେଟାକୁ କେହି ଯିବାରୁ ଦେଖାନାହିଁ। ଏହି ତୁଠ ଉପରକୁ ଭାରି ବଡ଼ ଗୋଟାଏ ଅଶ୍ୱତ୍ଥ ଗଛ ଅଛି। ସେଥିରେ ସର୍ବଦା ଯୋଡ଼ିଏ ବ୍ରହ୍ମଦୈତ୍ୟ ଥିବାର ସମସ୍ତଙ୍କୁ ଜଣା। ଅଧରାତିରେ ଦୈତ୍ୟମାନେ ଗଛ ଅଗରେ ବସି ଦିଘି ମଝିକୁ ଗୋଡ଼ ଲମ୍ବାଇ ଦେଇଥିବାର ଅନେକ ଲୋକ ଦେଖିଛନ୍ତି। କିଏ କିଏ ଦେଖିଛନ୍ତି ନାମ ଜଣାନାହିଁ, କିନ୍ତୁ ଦେଖିବାର ସତ। ଆହୁରି ମଧ୍ୟ ଏହି ପଡ଼ିଆରେ ଅନେକ ପିତାଶୁଣୀ, ଡାଙ୍କୁଣୀ ସବୁଦିନେ ଘର କରି ରହି ଅନ୍ଧାର ରାତିରେ ଆଲୁଅ ଜାଳି ମାଛ ଧରୁଥିବାର, ବିଶେଷରେ ବର୍ଷା ଅନ୍ଧାର ରାତିରେ ପଲପଲ ହୋଇ ବୁଲୁଥିବାର ପ୍ରତ୍ୟକ୍ଷ ପ୍ରମାଣ ଯଥେଷ୍ଟ ଅଛି। ପୂର୍ବ ତରଫରେ ଧୋବା ତୁଠ। ଦୁଇଜଣ ଧୋବା ଇସ୍ ଇସ୍ ରାମ ରାମ କହି ପଥର ଉପରେ ଲୁଗା ବାଡ଼ଉଛନ୍ତି। ଗାଁ ପରିଗୁଣା ଧୋବା ତୁଠର ଜଣା। ଅଖାପାଲ ପରି ମୋଟା ମୋଟା ଶଗଡ଼େ ମଇଳା ଲୁଗା ଗଦା ହୋଇଛି। ଲୁଗା ସିଝାଇବା ଶୁଖାଇବା କାମରେ ଚାରିଜଣ ଧୋବଣୀ ଲାଗିଛନ୍ତି। ଉତ୍ତର ପଶ୍ଚିମ କୋଣରେ ତନ୍ତୀ ତୁଠ। ଗାଁ ମଝାଲରେ ଥିବାରୁ ସେଠାରେ ସକାଳେ ମାଇକିନିଆମାନଙ୍କର ହାଟ ବସେ। ରାନ୍ଧୁଣୀ ଗାଧୁଆବେଳେ ଭାରି ଭିଡ଼ ହୁଏ। ଗ୍ରାମରେ ଡେଲି ନ୍ୟୁଜ୍ ଖବରକାଗଜ ଛାପା ହେଉଥିଲେ ସମ୍ପାଦକଙ୍କୁ ସମ୍ବାଦ ସଂଗ୍ରହ ନିମନ୍ତେ ଅଧିକ ପରିଶ୍ରମ କରିବାକୁ ହୁଅନ୍ତା ନାହିଁ। ଖଣ୍ଡେ ପେନସିଲ କାଗଜ ଘେନି ଏହିଠାରେ ବସିଲେ ସମସ୍ତ ସଂଗ୍ରହ କରିପାରନ୍ତେ। ଗଲା ରାତିରେ ତାହା ଘରେ କ'ଣ ରନ୍ଧା ହୋଇଥିଲା, ଆଜି ରାନ୍ଧଣାର ବ୍ୟବସ୍ଥା, କିଏ କେତେବେଳେ ଶୋଇଲା, କାହାକୁ କେତେ ମଶା କାମୁଡ଼ିଲା, କାହା ଘରେ ଲୁଣ ଥିଲା, କିଏ ତେଲ ଟିକିଏ କାଢ଼ି ଆଣିଛି। ରାମମା ଘର ନୂଆବୋହୂଟା ବଡ଼ କଳିହୁଡ଼ି। କାଲି ଆସିଲା, ଆଜି ଶାଶୁକୁ ଜବାବ ଦେଲାଣି। କମଳୀ କେବେ ଶାଶୁଘରକୁ ଯିବ? ସରସ୍ୱତୀ ଝିଅ ବଡ଼ ଭଲ, ରାନ୍ଧେ ଯେପରି ଲାଜ ସରମ ସେହିପରି। ପଦୀ ପାଣିରେ ବସି ଦାନ୍ତ ଘଷୁ ଘଷୁ ଗୋଟାଏ କ୍ଷୁଦ୍ର ବକ୍ତୃତା ଆରମ୍ଭ କରିଅଛି। ସାରମର୍ମ ହେଲା, ତା ପରି ରାନ୍ଧୁଣୀ ଗ୍ରାମରେ ନାହାନ୍ତି। ଇତ୍ୟାଦି ଇତ୍ୟାଦି ଦରକାରୀ ବେଦରକାରୀ କଥାମାନ ଅବିଶ୍ରାନ୍ତ ଚଳୁଅଛି। କେତେଜଣ ସୁନ୍ଦରୀ ମୁଖର ଆହୁରି ସୌନ୍ଦର୍ଯ୍ୟ ବଢ଼ାଇବା ନିମନ୍ତେ ପଣତ କାନିରେ ମୁହଁ ରଗଡ଼ିଛନ୍ତି। ଲକ୍ଷ୍ମୀ ରଗଡ଼ି ରଗଡ଼ି ବସଣିରେ ଉପର ନାକ ଦୁଇପୁଡ଼ା ରଙ୍ଗା କରି ପକାଇଲାଣି। ବିମଳୀ ପାଣି ପାଖରେ ବସି ଆପଣା ହାତରେ 22 ପଳିଆ ପିତ୍ତଳ ବାହିବଳା ଅଧବୋଝେ ବାଲି ପକାଇ ସବଳେ ମର୍ଦ୍ଦନ କରୁ କରୁ କୌଣସି ଅଜ୍ଞାତନାମା ଲୋକ ଉଦ୍ଦେଶ୍ୟରେ ଅଭିଧାନ ବହିର୍ଭୂତ ଶବ୍ଦମାନ ପ୍ରୟୋଗ ପୂର୍ବକ ଏକ ଦୀର୍ଘ ବକ୍ତୃତା ଆରମ୍ଭ କରିଅଛି। ଗଲା ରାତିରେ ତାହାର କଖାରୁ ଗଛ କାହାର ଗୋରୁ ଖାଇଯାଇଥିଲା ବକ୍ତୃତାର ବିଷୟ ଅଟେ। ବିମଳୀ କ୍ରମଶଃ ଗୋସ୍ୱାମୀର ଊର୍ଦ୍ଧ୍ୱତନ ତିନି ପୁରୁଷ ପ୍ରତି କୁତ୍ସିତ ପଦାର୍ଥ ବିଶେଷରେ ଖାଦ୍ୟର ବ୍ୟବସ୍ଥା କରି ଗୋରୁର ଅତ୍ୟାଚାରିତା, ଆପଣା ବାଡ଼ିର ଉର୍ବରତ୍ୱ ଏବଂ କୁଣ୍ଡାନ୍ତ ବୃକ୍ଷର ତେଜସ୍ୱିତା ଏବଂ ଭବିଷ୍ୟତ ଫଳବତ୍ତା ଏବଂ ଅତିଶୀଘ୍ର ଗୋସ୍ୱାମୀ ଉପରେ ଭାରୀ ବିପଦ ପଡ଼ିଲେ ଗୋରୁଟିକୁ ଯେ ବ୍ରାହ୍ମଣକୁ ଦାନ ସ୍ୱରୂପ ଦିଆଯିବ ସେ ସମ୍ବନ୍ଧରେ ବିବିଧ ପ୍ରମାଣମାନ ପ୍ରୟୋଗ କରୁଅଛି। ଆମ୍ଭେମାନେ ଘାଟରୁ ଆହୁରି ମଧ୍ୟ ଅନେକ ସମ୍ବାଦ ଗ୍ରହଣ କରିଥାନ୍ତୁ, ମାତ୍ର ହଠାତ୍ ମାରକଣ୍ଡିଆ ମା ଆଉ ଯଶୋଦା ମଧ୍ୟରେ ଭୟଙ୍କର କଳି ଉପସ୍ଥିତ ହେବାରୁ ସମସ୍ତ କଥା ବନ୍ଦ ହୋଇଗଲା। ଯଶୋଦା ପାଣି ମଧ୍ୟରେ ପେଟ ଡୁବାଇ ଦାନ୍ତ ଘଷୁଥିଲା। 5 ବରଷିଆ ପିଲା ମାରକଣ୍ଡିଆ କୁଦି ନାଚି ପାଣି ଗୋଳିଆ କଲା ଏବଂ ଉପରେ ପାଣି ଛିଟା ପକାଇବାରୁ ଯଶୋଦା ପାଣିରୁ ଉଠିପଡ଼ି ଚିତ୍କାର କରି କୁତ୍ସିତ ଭାଷାରେ ପିଲାଟାକୁ ଗାଳି ଦେବାକୁ ଲାଗିଲା ଏବଂ ତାହାର ପରମାୟୁର ଅଳ୍ପତା କାମନା କରିବାରୁ ମାରକଣ୍ଡିଆ ମା ଧାଇଁ ଆସି ସମାନ ସ୍ୱରରେ ଉପଯୁକ୍ତ ଉତ୍ତର ଦେବାକୁ ଲାଗିଲା। ଅବଶେଷରେ ମାରକଣ୍ଡିଆ ମା ପରାସ୍ତ ହୋଇ ପିଲାକୁ ଚାପୁଡ଼ାଏ ମାରି ପାଣି କଳସୀ କାଖରେ ବରବର ହୋଇ ମାରକଣ୍ଡିଆର ହସ୍ତ ଧାରଣ ପୂର୍ବକ ଗୃହାଭିମୁଖେ ଗମନ, ଭେଁ ଭେଁ କରି ଦାନ୍ତ ନିଶିଡ଼ ମାରକଣ୍ଡିଆର କ୍ରନ୍ଦନ। ଇତି ଯୁଦ୍ଧକାଣ୍ଡ। ବଜ୍ର ପଡ଼ିଯାଏ, କିନ୍ତୁ ଘଡ଼ଘଡ଼ି ଶବ୍ଦଟା ଆକାଶରେ ଢେର ବେଳଯାଏଁ ରହେ। କଳି ଭାଙ୍ଗିଲାଣି, କିନ୍ତୁ ସମାଲୋଚନା ଅନେକ ବେଳଯାଏଁ ଚଳିଲା। ଦରବୁଢ଼ୀ ଓ ବୁଢ଼ୀ ମାଇକିନିଆମାନେ ଦୁଇ ଦଳ ହୋଇ କେହି ମାରକଣ୍ଡିଆ ମା'ର, କେହି ଯଶୋଦାର ପକ୍ଷ ସମର୍ଥନ କରିବାକୁ ଲାଗିଲେ। ଦେଖ ତ, ପଣେ କି ଛଅବଡ଼ି ମାଇକିନିଆ ଗାଧୋଇବାକୁ ଆସିଲେ। ପ୍ରାୟ ସମସ୍ତେ ପେଟ ଡୁବାଇ ପାଣିରେ ଦାନ୍ତ ଘଷିଲେ। ନବଫେନ ଖଣ୍ଡବତ୍ ଶୁକ୍ଳବର୍ଣ୍ଣ ଛେପଖଙ୍କାର ସେମାନଙ୍କ ମୁଖରୁ ବାହାରି ଚାରିଆଡ଼େ ଭାସୁଅଛି। ଈଷତ୍ ଲୋହିତ ପାଠଲବା ଜୀବଚଞ୍ଚା ମଳି ମଧ୍ୟ ମେଞ୍ଚା ମେଞ୍ଚା ଭାସୁଅଛି। ସେଥିସହିତ ଆଉ କ'ଣ ଭାସୁଛି କି ନାହିଁ ବୋଲାଯାଇ ନ ପାରେ। କାରଣ ସମସ୍ତ ସ୍ତ୍ରୀଲୋକ ପଡ଼ିଆରୁ ଆସି ଜଳଶୌଚ କରିଅଛନ୍ତି। ଆଉ ଲୋକକଥା ତ ଛାଡ଼, ନିଜେ ଯଶୋଦା ସେହିପରି କରୁଥିବାର ତାକୁ ପଚାରିଲେ ସେ ଅସ୍ୱୀକାର କରିବ ନାହିଁ। ଏହା ତ ସନାତନ ପ୍ରଚଳିତ ପ୍ରଥା। ଅପରାଧର କଥା ଯେ ଲୁଚାଇବୁ? ଜଣେ ମସ୍କରା ଲୋକ କହୁଥିଲା, ମାଇକିନିଆମାନେ ପୋଖରୀରୁ ମାଠିଆରେ ଯେତେ ଜଳ ନିଅନ୍ତି, ତାହାର ପା ଭାଗ ଜଳ ଛାଡ଼ିଯାଆନ୍ତି। କେତେଜଣ ଶୋଇବା ହେଁସ କାଚି ନେଇଗଲେ। ସାନ ସାନ ପିଲାଙ୍କର ଶେଜ କାନ୍ଥ ଆହୁରି ନାନା ପ୍ରକାର କନାକତରା କଚା ହେବାର ଦେଖାଗଲା। ସେ ଯା'ହେଉ, ସ୍ତ୍ରୀ ଲୋକମାନେ ଘାଟରେ ଏତେ କାର୍ଯ୍ୟ କଲେହେଁ ମାରକଣ୍ଡିଆ ପରି ନାଚିକୁଦି କେହି କାର୍ଯ୍ୟ କିଛି କରିନାହିଁ। ନାଚକୁଦ ନ କଲେ କି ପାଣି ଗୋଳିଆ ହୁଏ? ଏଥିସକାଶେ ଆମ୍ଭେମାନେ ବୋଲୁଛୁଁ, ମାରକଣ୍ଡିଆର ଅପରାଧ ନିତାନ୍ତ ଉତ୍କଟ ଅଟେ। ତନ୍ତୀ ତୁଠକୁ 300 କଦମ ଛାଡ଼ି ସାଆନ୍ତ ତୁଠ। ସକାଳ ଓଳି ଏ ତୁଠକୁ କେହି ସ୍ତ୍ରୀଲୋକ ଯାଆନ୍ତି ନାହିଁ। ସମ୍ପୂର୍ଣ୍ଣ ରୂପେ ପୁରୁଷମାନଙ୍କର ଦଖଲି। ବୈଶାଖ ମାସିଆ ଦିନ। ବେଳ ଛ'ଘଡ଼ି ନ ହେଉଣୁ ଆକାଶରୁ ନିଆଁ ଛିଡ଼ି ତାତି ପବନଟା ଦେହରେ ଝାଁ ଝାଁ ବାଜୁଅଛି। ଚାଷ ବିଲରୁ ଧୂଳି ଉଡ଼ି ମାଟିରେ ନିଆଁ ଲାଗି ଧୂଆଁ ପଡ଼ିଲା ପରି ଜଣାଯାଉଅଛି। ଘାଟରେ ଲୋକ ପୂରିଗଲେଣି। ଅନ୍ଧାର ପକ୍ଷ, ପିଚିଲା ଜହ୍ନରାତି। ତିନି ପହରବେଳେ ଚଷାମାନେ ହଳ ଯୋଚି ଦେଇଥିଲେ। ସମସ୍ତଙ୍କର ହଳ ଫିଟିଲାଣି। କେହି ଘର କାନ୍ଥରେ ଲଙ୍ଗଳ ଆଉଜେଇ ଦେଇ ତେଲ ଟିକିଏ ମୁଣ୍ଡରେ ପାଞ୍ଚ ଆଙ୍ଗୁଳିଆ କରି ଦେହରେ ବୋଳି ହୋଇ ଆସିଅଛି। କାହା କାନ୍ଧରେ ଅର୍ଦ୍ଧ ଅଙ୍ଗୁଳ ମୋଟା ତୋରାଣିପକା ଗାମୁଛା, କେହି ନୀରଗାମୁଛା। କେତେଜଣ ବାହାରେ ବାହାରେ ବିଲରୁ ଆସି ଘାଟରେ ବଳଦ କାନ୍ଧରୁ ଜୁଆଳି ବାହାର କରି ରଖି ପାଣିରେ ପଶିଗଲେ। କେତେ ହଳ ବଳଦ ପେଟେ ପେଟେ ପାଣି ପିଇ କୂଳରେ ଚରୁଛନ୍ତି। କେତେଜଣ ଶୁଖିଲା ଦାନ୍ତକାଠି ଚୋବାଇ ଚୋବାଇ ଆସି ପାଣିରେ ପଶି ଜିଭ ଚେଲି କୂଳକୁ ଦାନ୍ତକାଠି ଫୋପାଡ଼ି ଦେଲେ। ତୁଠ ଦୁଇ ପାଖରେ ଅଧ ଶଗଡ଼େ ଶୁଖିଲା ଦାନ୍ତକାଠି ଜମା ହୋଇଅଛି। ପୁରୁଷ ଲୋକମାନେ ଯେ ତୁନି ତୁନି ଗାଧୁଆନ୍ତି ତାହା ନୁହେଁ, ମାଇକିନିଆମାନଙ୍କ ପରି ଢେର କଥା କୁହନ୍ତି। କିଆ ଗହୀରରେ କେତେ ପାଣି ବୁଣା ସରିଲାଣି। ବରଚକ ଆଜି ଦୋହଡ଼ା ସରିଲା। ରାମା ବଡ଼ ଗହୀରରେ ଅଖିମୁଡ଼ି ପକାଇଲା। ଭୀମା ବଳଦ ଚଞ୍ଚଳିଆ। ସାଆନ୍ତ ଘର ଧଳା ବଳଦ ଯୋଡ଼ାକ ବଳଦ ନୁହନ୍ତି ତ ଯୋଡ଼ାଏ ହାତୀପିଲା। ମୁଁ କସରା ବଳଦଟା କିଣି ମୁଠାଏ ଟଙ୍କା ପାଣିରେ ପକାଇ ଦେଇଛି। ସାଆନ୍ତ ଘର କରଜ ଆମର ଏହି ମାସରେ ଫିଟିବ। ଏହି ମାସ 15 ଦିନରେ ଶ୍ରବଣା ପଶିବ। ନାହାକ କହିଛି ଲଗାଣ ହେବ। ଏ ସବୁ କଥା ସମସ୍ତଙ୍କୁ ଜଣା, ଅଧିକ କରି କ'ଣ ଲେଖିବୁ?